ଆଚ୍ଛା, ତମ ଭାଇ ତ କହୁଥିଲେ ସେ ତାଙ୍କ ଫ୍ରେଣ୍ଡ ବୋଲି।
ଫ୍ରେଣ୍ଡ?
ହଁ।
ମାନେ ଭାଇଙ୍କ ଏଜ୍ ଆଉ ତାଙ୍କ ଏଜ୍।
ଏଜ୍ ଆଉ ଫ୍ରେଣ୍ଡସିପର କଣ ସମ୍ପର୍କ ତମେ ମତେ କହିଲ?
ଆଚ୍ଛା, ଗୋଟେ କଥା କହିଲ, ଫ୍ରେଣ୍ଡ ବୋଲି କଣ ଏମିତି ଖୁଲମ ଖୁଲା କିସ୍ କରିବେ ନା କଣ? ଶୁଣ, ତମର ଯଦି କୋଉ ସାଙ୍ଗ ତମକୁ କିସ୍ କଲା ନା, ତାହେଲେ ମୁଁ ତା ତଣ୍ଟିକୁ ପୁରା
ଓହୋ, ହେଲା ବାବା ହେଲା, ସେଇଟା କେବଳ ତମର ଅଧିକାର, ଏଇଟା ମୁଁ ଜାଣିଛି। ଆଚ୍ଛା, ଏଇଠିକି ଆସିଲ, ତମେ ତାଙ୍କ କଥା ଛାଡ଼, ମତେ ତମେ କୁହ, ତମେ ଆମ ବିଷୟରେ ଘରେ କହିଲଣି ନା ନାଇଁ?
ଭାଉଜ ଟିକେ ଷ୍ଟ୍ରିକ୍ଟ ନା, ସେଥିପାଇଁ କହିବାକୁ ଟିକେ ଡର ଲାଗୁଛି।
ଏଇଟା ଗୋଟେ କଥା? ତମେ ମତେ 10 ମିନିଟ ଦିଅ, ତମେ ଦେଖିବ ତମ ଭାଉଜକୁ କେମିତି କନଭିନ୍ସ କରିବି। ଦିଅ 10 ମିନିଟ।
ଠିକ ଅଛି, ଦେଲି, ଟ୍ରାଏ କର।
ତମ ଭଳିଆ ଜନ୍ତୁକୁ ପଟେଇ ଦେଇଛି, ଆଉ ତମ ଭାଉଜକୁ ପଟେଇ ପାରିବିନି?
କଣ? ମୁଁ ଜନ୍ତୁ? ନାଇଁ ନାଇଁ, ମୁଁ ଜନ୍ତୁ? ହଁ, ତମେ କଣ କହିଲ? ମୁଁ ଜନ୍ତୁ? ହଁ।
ଆସ।
ଭାଉଜ, କଣ ହେଲା?
ନାଇଁ, କିଛି ନାହିଁ।
Twinkle, twinkle, little star, how I wonder what you are. Up above the world so high.
Hello Neelam.
କଣ ହେଲା? କଥା ଏତେ ଆଗକୁ ଗଲାଣି, ତୁ ଆମକୁ ଏପର୍ଯ୍ୟନ୍ତ କହିନୁ। ଆଚ୍ଛା ହଉ, ଠିକ ଅଛି, ତୁ ଜମା ବ୍ୟସ୍ତ ହନି, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛୁ। ଶୁଣ, ଚାଲ ଜଲ୍ଦି ଚାଲ, ଅର୍ଜେଣ୍ଟ ଅଛି।
କୁଆଡେ?
ତମ ସାଙ୍ଗ ଦେବଦାସ ଘରକୁ। ସେ କାଳେ କୋଉ ଗୋଟେ ଝିଅକୁ ଆଣି ଘରେ ରଖିଛି।
ଇଏ ମାନେ ତମେ ଜାଣିଗଲ? ନାଇଁ ନାଇଁ, ମାନେ ଦେବଦାସ ଝିଅ ଆଣି ରଖିଛି, ସେଟା ତା ପ୍ରୋବ୍ଲେମ। ଆମେ ତା ପରିବାର ଭିତରେ ଆମେ କାଇଁ ପଶିଛେ?
କି କଥା ତମେ କହୁଛ? ଆରେ ତାଙ୍କର ନିଜର ବୋଲି ତ ଆମେ ହିଁ ଅଛେ ନା। କାଲିକୁ ତମେ ଯଦି ଏମିତି କିଛି କରିବ, ତାହେଲେ ସେ ହିଁ ତ ଆମ ପ୍ରୋବ୍ଲେମ ସଲ୍ଭ କରିବେ ନା।
ବାବା, ମୁଁ ତ ଯାଇପାରିବିନି, ମୁଁ ତ ଯାଇପାରିବିନି ନା। ଆରେ ମୋର ସେନ୍ସର ଅଛି, ମୁଁ କେମିତି ଯିବି?
ଠିକ ଅଛି, ତାହେଲେ ତମେ ମତେ ପୋଲିସ ଷ୍ଟେସନରେ ଛାଡ଼ିଦିଅ।
ପୋଲିସ ଷ୍ଟେସନ ତମେ କାଇଁ ଯିବ?
ତମେ ମତେ ଭୁଲି ଯାଉଛ, ମୋ ମାଉସୀ ପୁଅ ଭାଇ ହଉଛି ପୋଲିସ ଇନ୍ସପେକ୍ଟର। ମୋ ଭାଇକୁ କହିକି ନା ସେ ଝିଅର ପୁରା ହିଷ୍ଟ୍ରି ବାହାର କରିବି, ଆଉ ଯଦି ଦରକାର ପଡିଲା ସେ ଝିଅର ପୁରା ଜିଓଗ୍ରାଫି ବି ଚେଞ୍ଜ କରିଦେବି।
ଏ, ନୀଲୁ, ମୋ ଗେଲୁ, ବସ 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 ବସ। ଇଏ ଦେଖ, ଏ ଛୋଟ ଛୋଟ କଥାରେ ଆମେ ଯଦି ପୋଲିସ ଷ୍ଟେସନ ଯିବା, ମାଲିମକଦ୍ଦମା କରିବା, କଚେରୀ ଯିବା, ଏଇଟା କଣ ଶୋଭା ପାଇବ? ହଁ, ବରଂ ଆମେ ତା ଘରକୁ ଯିବା। ଆରେ ମୋ ବନ୍ଧୁ ବିପଦରେ ପଡିଛି, ଆମେ ଯାଇ ଠିଆ ହବା। ଚାଲ ଚାଲ ଯିବା।
ଆଉ ତମ ଫିଲ୍ମ ସେନ୍ସର?
କ୍ୟାନସଲ।
ଶୁଣ ପାରୁ, ମୁଁ ଯେତିକି ଜାଣିଛି ଡିଡି ତ ବହୁତ ଭଲ ଲୋକ। ନିଶ୍ଚୟ ତାଙ୍କର କେହି ଗୋଟେ ଘର ଭଙ୍ଗା ସାଙ୍ଗ ଏସବୁ ଆଇଡିଆ ଦେଇଛି। ବାଷ୍ଟର୍ଡ। ଆଚ୍ଛା, ଏବେ ତାଙ୍କର କି ନୂଆ ସାଙ୍ଗ ହେଇଛି କି?
ହେଇଥିବ, ମୁଁ ଜାଣିନି।
ମୁଁ ଜାଣିଥିଲେ ନା ତାକୁ ଲଣ୍ଡା କରିକି ତା ମୁଣ୍ଡରେ ଗୋବର ମାରି ଦେଇଥାନ୍ତି। ଆଚ୍ଛା, ସେ ତ ତମର ଭଲ ସାଙ୍ଗ, ତମେ ଜାଣିଛ କି ତାଙ୍କୁ ଏସବୁ ଆଇଡିଆ କିଏ ଦେଇଥିବ?
ହଁ, ନାଇଁ ନାଇଁ, ମାନେ ମୁଁ କେମିତି ଜାଣିବି, କେମିତି?
ଜାଣିଲେ ନା ଆଗ ମତେ ଖବର ଦବ। ସେ ରାସ୍କେଲକୁ ମୁଁ ଜୋତାରେ ଶିଖିବି।
ମୁଁ ଟିକେ ବାହାରକୁ ଯାଉଛି, ଦେହଟା କେମିତି ଗୋଟେ ଝିମଝିମ ଲାଗୁଛି। ଭାବୁଛି କରୋନା ଫରୋନା ହେଇଗଲା କି? ଟିକେ ଫ୍ରେଶ ଏୟାର ବୁଲି ଆସିଲେ ଅକ୍ସିଜେନଟା ମିଳିଯାନ୍ତା। ମୁଁ ଟିକେ ଅଛି ବାହାରେ। ହଁ? ହେ ପ୍ରଭୁ, ବଞ୍ଚେଇ ଦେ ହେ ପ୍ରଭୁ।
କଣ କିଛି ଶୁଭୁନି?
ଆରେ, ଏ ଜନ୍ଦା ପିମ୍ପୁଡ଼ି ଗୁଡ଼ା କଣ ମୌନ ବ୍ରତ କରୁଛନ୍ତି କି? ଚୁଁ ଚାଁ କୁଁ କାଁ ଫୁଡ଼ଫାଡ଼ ଫୁସଫାସ କିଛି ଶୁଭୁନି। ହୁସ୍, ହୁସ୍।
ଏଇ, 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 ଆବେ ଏଠି କଣ, ଆବେ ଏଠି କଣ କରୁଛୁ?
ଖରା, ଖରାଟା ଭଲ ନା? ଖରା ହେଲେ କରୋନା ପଳେଇବ।
ଆବେ ତତେ ପଚାରୁଛି କଣ କହୁଛୁ କଣ?
ଖାଇବୁ?
ଏଇଟାକୁ ବୋଧେ ଶୁଭୁନି କିଛି।
ଏ ଭାଇ, ଟିକେ ହେଲ୍ପ କରିବ କି?
କଣ?
ଟିକେ।
କହ, କହ।
ଏ ମୋ କାନ ମୁଣ୍ଡା ଗୋଟେ ଢୋ କିନି ନାଦିକି ଦେଲ।
ମରିଯିବୁ, ଦେଇପାରିବିନି।
ନା ନା ନା, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ମୋର ଅଭ୍ୟାସ ଅଛି ବା। ହଁ, ଦିଅ, ପ୍ଲିଜ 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 ପ୍ଲିଜ, ଦୟା ପରବଶୀ ଗୋଟେ ଜାବଡାଟେ ଦିଅ।
କାନ ବୁଲା।
ହଁ, okay, thank you, thank you. ଶୁଭିଲା?
ଶୁଭିଲା?
ଶୁଭିଲା। ଏଇ ଭାଇ, ଚରଚର ଚରଚର କରି ପ୍ରଜାପତି ସୁସୁ କରୁଛି, ଏ ଜନ୍ଦା ପିମ୍ପୁଡ଼ି ଖାଲି ପଁ ପା କରି ପାରୁଛନ୍ତି। ହଁ।
ଆବେ ତୋର ହେଇଛି କଣ କହ।
ଏ ଭାଇ, ମୋ ଭିଣେଇ ଆଉ ସେ ଝିଅ ମିଶିକି ମୋ କାନ ଭିତରେ ଗୋଟେ ବୋମା ଫୁଟେଇ ଦେଇଛନ୍ତି। ମୋ କାନରେ ପର୍ଦାଟା ପୁରା ଗୁଗଲ ମ୍ୟାପରେ ଚାରିଆଡେ ଛିନଛତ୍ର ହେଇଯାଇଛି। ଆଚ୍ଛା ଭାଇ, ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସିଛି।
କହ।
ମୁଁ ଭାବୁଛି ମୋ ଭିଣେଇ ଭାଇ ଆଉ ସେ ଝିଅକୁ ଫସେଇବି। ତମେ ଗୋଟେ ଡକୁମେଣ୍ଟାରୀ ଫିଲ୍ମଟେ କର, ଯୋଉ ଡକୁମେଣ୍ଟାରୀ ଫିଲ୍ମକୁ ନେଇକି ମୁଁ କୋର୍ଟରେ ଦେଖେଇକି ତାଙ୍କ ନାଁରେ କେସ୍ କରିବି। ଆଉ ତମେ ତ ଜଣେ ଭଲ ଡାଇରେକ୍ଟର, ତମେ ଚାହିଁଲେ ଗୋଟେ ସଲିଡ କମର୍ସିଆଲ ଡକୁମେଣ୍ଟାରୀ ଫିଲ୍ମଟା କରିପାରିବ।
Okay, very good, very good. କିନ୍ତୁ ସେଥିପାଇଁ ଭାଇ ଗୋଟେ ଦି ଜଣଙ୍କର କ୍ଲୋଜ ମାଲ ଦରକାର।
କ୍ଲୋଜ ମାଲ?
ହଁ।
ମାଲ କଣ, ମଦ?
ନାଇଁ ନାଇଁ ନାଇଁ, ମାନେ କ୍ଲୋଜ ଫଟୋ।
ଓ, ଠିକ ଅଛି, ତମେ ସ୍କ୍ରିପ୍ଟ ରେଡି କର, ଫଟୋ ମୁଁ ରେଡି କରୁଛି। ଏଇ ଦେଖ, ମୁଁ ଯାଇ ଘର ସାରା ଖୋଜି ଆସିଲିଣି, ତୁ ଏଠି କଣ ଠିଆ ହେଇଛୁ? ଦିଦି, କିଲୋ କଣ ହେଇଛି କିଲୋ? ଏମିତି ମୁହଁ କାହିଁ ଶୁଖେଇଛୁ? ମତେ କହ, ମତେ କହ, ମୁଁ ତ ଭାଇ ଅଛି। ଦିଦି ଶୁଣୁ, ଗୋପାଳ ପାଖରେ ଗାଈ ଆଉ ଭଉଣୀ ସାଙ୍ଗରେ ଭାଇ ଥିଲେ ଯେତେ ବଡ ସମସ୍ୟା ଆସୁ କିଛି ଅସୁବିଧା ନାହିଁ, ସବୁ କିଛି ସାମ୍ନା କରିହବ। ଟେଲ୍ ମି, ଟେଲ୍ ମି, କଣ ପ୍ରୋବ୍ଲେମ, ଟେଲ୍ ମି।
ଆକ୍ଚୁଆଲି କଥା କ'ଣ କି, ଗୋଟେ ନୂଆ ପିଲା ସହିତ ଲଭ୍ର ଆକ୍ଟିଂ କରିବା ପାଇଁ ତୁ ମୋତେ ଯୋଉ ପ୍ଲାନ୍ଟା ବତେଇଥିଲୁ, ନୀଲମ ବି ମୋତେ ଆଜି ସେଇ ବୁଦ୍ଧି ଦେଲା।
ହଁ, କହିଲେ ଟି, ଦେଖିଲୁ ଟି, ତୁ ତ ମତେ ବିଶ୍ୱାସ କରିବୁନି ନା, ତୋ ଭାଇକି ତ ବିଶ୍ୱାସ କରିବୁନି ନା। ଆଚ୍ଛା, ଆଉ କଣ କହିଲା?
ନାଇଁ, ସିଏ କହିଲା ଯଦି ମୁଁ ଏମିତି କରିବି ତାହେଲେ ଦେବ ବି ରାସ୍ତାକୁ ପଳେଇ ଆସିବେ, ଆଉ ଦେବକୁ ଯିଏ ବୁଦ୍ଧି ଶିଖଉଥିବ ତାକୁ ବି ଗୋଟେ ପନିଶମେଣ୍ଟ ମିଳିବ।
Perfect idea, very good idea. ତୁ ୟାର ସିଆଡେ ମୁଣ୍ଡ ଖେଳାଇବା ଦରକାର ନାହିଁ, କେବଳ ସେଇ ଗୋଟିଏ ଜିନିଷ ଉପରେ କନସେନ୍ଟ୍ରେଟ୍ କର ଦିଦି। ତାପରେ ମୋ ଉପରେ ଛାଡ଼ିଦେ, ମୁଁ କେମିତି କଣ ସିଷ୍ଟମଟାକୁ ହ୍ୟାଣ୍ଡେଲ କରିବି ତୁ ଦେଖିବୁ। ଡିଡି ଓରଫ ଦେବଦାସ, ଆଉ ବେଶୀ ଦିନ ନାହିଁ ତୋର ଖାସ। କାକର ଏଠି ଠିଆ ନା, ଘରକୁ ଆ।